ନା ଟିକେ କୁହନ୍ତୁ ଆପଣଙ୍କର।
ନା, ଆମର ଶରତ ଚନ୍ଦ୍ର ମଲ୍ଲିକ। ମୋତେ ଡାକନ୍ତି ସମସ୍ତେ ଭୋଳି ବୋଲି, ଭୋଳି ବୋଲି ସମସ୍ତେ ପ୍ରାୟ ଲୋକ ଜାଣନ୍ତି। ହଁ, ଶରତ ଚନ୍ଦ୍ର ମଲ୍ଲିକ।
କେଉଁଠୁ ଆସିଲେ, ଘର?
କଳାମାଟିଆ, ଯେଉଁ ବରି କଳାମାଟିଆ।
ବରି କଳାମାଟିଆ। କୁହନ୍ତୁ, ଅନୁଭୂତି କୁହନ୍ତୁ।
ଅନୁଭୂତି କ'ଣ କହିବି ସାର୍, ଯେଉଁ ମୋ ବାପାର ଯେତେବେଳେ ବାହାଘର ହେଲା, ମୋ ବାପା କୁହେ ମୁଁ ଆମର ପିଲାପିଲି ମୋ ବୋଉର କିଛି ହେଲାନି। ଯଦି ନହେଲା, ଏଠି ମୋ ବାପା ମାନସିକ କରିଥିଲା, କହିଲା ମୁଁ ପିଲାପିଲି ହେଲେ ମୁଁ ପୁରୀକି ନେଇକି ସେ ପୁଅକୁ ଯିମି।
ଆପଣ ଜନ୍ମ ହେଲେ?
ନା, ମୋ ବଡ଼ ଭାଇ ସେ ବଡ଼ ଭାଇ।
ଆପଣ ଏ ସିଧା ଠିଆ ହୁଅନ୍ତୁ, ଆନନ୍ଦରେ ଠିଆ ହୁଅନ୍ତୁ। ଏ ଅନୁଭୂତି ନୁହେଁ, ଆପଣ ବାପାଙ୍କ କଥା କାହିଁ ବାପା କହିଥିବେ, ଶୁଣିଥିବେ।
ମାନସିକ ଥିଲା, ଆମେ ସେଇ କଥା ଅନୁଭୂତି କ'ଣ।
ଆପଣ ନିଜର ନିଜେ ବାହାସାହା ହେଇଛନ୍ତି, ସଂସାର କରିଛନ୍ତି, ନିଜର ଅନୁଭୂତି ଗଲେ ବାପା ତାଙ୍କର ପୂଜ୍ୟ ପିତା ତୁଲ୍ୟ, ନମସ୍କାର କରିବା। ଆପଣଙ୍କର ନିଜ ଅନୁଭୂତି କହିଲେ।
ନିଜ ଅନୁଭୂତି କ'ଣ, ମୁଁ ଏଇ 4-6 ମାସ ତଳେ, 6 ମାସ ତଳେ ମୁଁ ସମରେ ଯେଉଁ ଅପରେସନ୍ ହେଇଥିଲି, ଏଇ ମୋ ଷ୍ଟୋନ୍ ହେଇଯାଇଥିଲା। କଟକର ସୁବିଧା ହେଲାନି, ରହିନି ଠିକ୍ କନି ଯେଉଁ ଆମର ସମରେ ଯାଇ ଅପରେସନ୍ ହେଇନି। ଜୟ ଠାକୁରଙ୍କ ମନେ ମନେ ମୁଁ ଭାରି ଜୋରରେ ଡାକେ, ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଡାକିନି। ତାପରେ ସୁରୁଖୁରୁରେ ମୋର ଅପରେସନ୍ ହେଇଗଲା। ସେଠିକି ଯାଇ ମୁଁ ଭାରି ଖୁସି ହେନି। ତାପରେ ମୋ ଭାଇ କଥା ଟିକେ କହିମି କ'ଣ, ସେ ବାପା ଯେଉଁ ମାନସିକ କରିଥିଲା, ବାପା ମରି ବୋଉ ମରି ଆମେ ଦୁଇ ଭାଇ ବୁଢ଼ା ହେଇନୁ, କିନ୍ତୁ ଆମେ ପୁରୀକି ଆସିପାରୁନଥିଲୁ। ମୋ ବାପା କହିଥିଲା, ମୁଁ ଭାଇକି ଜବରଦସ୍ତ କରିକି, ମୋ ଭାଇ ଦେହ ଖରାପ ଥିଲା ସତେ, ତଥାପି ତାକୁ ଘୋଷାରି ଘୋଷାରି ଘିତିକି ଆଣି ଠାକୁରଙ୍କର ଏଇ ଆଜ୍ଞା ହେଲା ବୋଲି।
ହଉ, ଯୋଗ ଆଜ୍ଞା ହେଲେ ଠାକୁରଙ୍କର ଆସ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।